Press the subscribe button to stay updated.
Hello ଜଜେସ୍, ମୋ ନାଁ ହେଲା ଶାନ୍ତନୁ। ଆଜି ମୁଁ ନଟିଆ କାନୁର ଏଇ ଆକ୍ଟିଂ କରିକି ଦେଖେଇବି। ଆଲେ ନଟିଆ, ତୁ ବାଣ ଆଣିଛୁ? ଆଉ ତମେ କି କି ବାଣ ଆଣିଛ? ଆମେ ଟୁନୁ ପଟକା, ତାନ ପଟକା, ତକିନି ବାଣ, ତାକୁ ବାଣ, ଲକେଟ ବାଣ ସବୁ ଆଣିଛୁ। ଆଉ ତୁ କୋଉ ବାଣ ଆଣିଛୁ? ମୁଁ ଗୋଟେ ସ୍ପେଶାଲ ବାଣ ଆଣିଛି। ତା ଫୁଟେଇଲେ ଆଉ ତମ ଆଖି ଫାଟିଯିବ, କାନ ଅନ୍ଧ ହେଇଯିବ। ବାପା ମତେ ଦେଇଛନ୍ତି, କହୁଛନ୍ତି ଏଇଟା ସ୍ପେଶାଲ ବାଣ, ଦୂର ଆଖି ବନ୍ଦ କରିକି ଲୁଚିଯିବ। ହେଁ, ଓ ଫୁଟା ଫୁଟା। ନାଇଁ ନାଇଁ, ମୁଁ ଫୁଟେଇବିନି, ମୋର ସ୍ପେଶାଲ ବାଣ। ସେ କହୁଥିଲେ ଯେ ଆମେରିକାକୁ ଆସିଛି। ଠିକ ଅଛି। ଭାଲୁ ଫୁଟିଲା ବେ। ଆଲେ ନଟିଆ, ତୁ ଗୋଟେ ଫୁଟା। ନା ନା, ଗୋଟେ ରହୁଛି। କେତେ ବନିଲେ ଏଇଟା ବାଲିଲେ ଦୁଲେ ଦୁଲେଇକି ଫୁଟା। ଏ ବୋ, ଚମକି ଗଲି। ନେ, ତୁ ବାଣ ଫୁଟେଇବି। ଓ ଚାଲି ଚାଲି, ମତେ କେମ କରିଦେ। ଏମିତି ଚମକି ଗଲା କାହିଁକି? କିଛି ନା, ସେ ତକ ତମରେ ଏ ଘର ବାଣ ଫୁଟିଗଲା। ଆରେ ବୋଲ, କିଏ କିଏ କିଏ? ବାପା ତମେ? ମୁଁ ଭାବିଲି ପୁଣି ବାଣ ଫୁଟିଲା। ଏଇ ଏଇ ହୋଇରେ, ଏମିତି କଣ ବାଣ ଫୁଟାନ୍ତି? ତମ ବିହାରରେ କିଏ ବାଣ ଫୁଟୁଛି ନା? ଦିଅ ବାଣ କାଇଁ? ଏଟା କି ବାଣ? ଏଟା ଆଗରୁ ଆସିନି। ଫୁଟୁଛି ବାବା, ପକାନି, ଫାଟିଯିବ। ହୋଇରେ, ଆଜି ତମେ ମତେ ମୋ ଉପରେ ବମ୍ ପକେଇକି ମାରିଥିଲ ନା? ଓ ହଉ, ଠିକ ଅଛି, ସାପ ବାଣ ଫୁଟେଇବା ଚାଲ। ଇଏ ଆରେ, କଣ ସାପ କଣ ଆଗକୁ ରଖୁଛନ୍ତି? ସାପ ମାନେ ତ ପଛକୁ ରଖନ୍ତି। ହେ, ତୁ କିଛି ଜାଣିନୁ। ହୋଇରେ, ତମ ବିହାରେ କିଏ ବାଣ ଫୁଟେଇଛି ନା? ସେ ସବୁ ବାଣ ଆଣନ୍ତି। ଦେଖ, ମଣିଷ ମାରିବେ ନା କଣ? ହୋଇରେ, ତୁମ ଟୋକା ମାନେ କଣ ଏଇ ବାଡ଼ିରେ ବାଣ ଫୁଟଉଛ? ଦେଖ, ମୁଁ କେମିତି ହାତରେ ବାଣ ଫୁଟେଇବି। ଏ ନାଇଁ ନାଇଁ, ଏମିତି ବାଣ ଫୁଟେଇବା ଦରକାର ନାହିଁ। ହାତ ଫୁଟିଗଲା, ହାତ ଖଣ୍ଡେ ହେଇଗଲା। ବାଣ ଯଦି ସାବଧାନରେ ନ ଫୁଟେଇବ, ତାହେଲେ ଜୀବନ ବି ଯାଇପାରେ।
Press the subscribe button to stay updated.